ଆଚ୍ଛା, ଗୋଟେ କଥା ମତେ କହ ତ, ତତେ ଦେଖିଲେ ତ ଗୋଟେ ଭଦ୍ର ଘରର ପିଲା ଭଳି ଲାଗୁଛୁ, କିନ୍ତୁ ତୁ ଏ ଶଙ୍କର ସିଂ ଭଳି ମାଫିଆ ସହିତ ମିଶିଲୁ କେମିତି?
ଆପଣଙ୍କୁ କହିଥିଲି ନା ସାର୍, ପେଟର ଭୋକ ପାଇଁ 7 5 କ'ଣ, ଥରେ କି ଦୁଇଥର ବି କେହି ଭାବନ୍ତିନି। ମୋର ବାବା ଜଣେ କୋଇଲା ଖାଦାନର ଖବରୀ ଥିଲେ। ବେଆଇନ ଭାବରେ କୋଇଲା ଚୋରିକୁ ନେଇ ସରକାରଙ୍କୁ ରିପୋର୍ଟ ଦେବାକୁ ଯାଉଥିଲେ। ରାସ୍ତାରେ ତାଙ୍କୁ ମାରି ଦିଆଗଲା।
ତମକୁ ଯିବାକୁ ପଡ଼ିବ।
ଏ ରିପୋର୍ଟ ଗୁଡ଼ା ଜମା କଲେ ତେବେ ଯାଇ ପାପୀମାନେ ଶାସ୍ତି ପାଇବେ।
ବାବାଙ୍କ ହାତରେ ଯେଉଁ ପ୍ରମାଣ ଥିଲା, ତାକୁ ବି ସେମାନେ ନେଇଗଲେ। ଆଜି ପର୍ଯ୍ୟନ୍ତ ଜାଣିପାରିଲିନି ଯେ ମୋ ବାବାଙ୍କୁ ମାରିଛି କିଏ। ଘରର ଭଡ଼ା ଦେଇପାରିଲୁନି ବୋଲି ମତେ ଆଉ ମାଆଙ୍କୁ ସେଠୁ ତଡ଼ି ଦିଆଗଲା।
ଦିଦି, ଦିଦି।
ଆରେ ଯା ନା।
ମା, ଦିଦି, ଦୟା କରନ୍ତୁ ଦିଦି, ଦୟାକରି ମୋତେ ତଡ଼ି ଦିଅନ୍ତୁନି। ମୋ ଶରୀର ଅସୁସ୍ଥ। ଏ ଛୋଟ ଛୁଆଟାକୁ ନେଇକି କୁଆଡ଼େ ଯିବି ଦିଦି?
ଅସୁସ୍ଥ ମାଆକୁ ନେଇକି ଫୁଟପାଥରେ ରହିଲି ସାର୍। ଖାଇବା ପାଇଁ ବାସନ ମାଜୁଥିଲା ମା। ବାବାଙ୍କ ହତ୍ୟା ବିଷୟରେ ଜାଣିବା ପାଇଁ ପୋଲିସ ପାଖକୁ ଡେଲି ଯାଉଥିଲି, କିନ୍ତୁ ସେଠୁ ବି ମୋତେ ଧକ୍କା ମାରିକି ବାହାର କରିଦେଉଥିଲେ।
ଆରେ ଯା ଏଠୁ। ତୋ ବାପା କୁଆଡ଼େ ଗଲା କି ମଲା ତାର କିଛି ହିସାବ ନାହିଁ, ତୁ ପୁଣି ଏଠି ସଫେଇ ଦେବାକୁ ଆସିଛୁ। ଯା ଏଠୁ, ଯା ଏଠୁ।
ଉଠ ବେଟା, ଉଠ।
ତାପରେ ଖୋକନ ଭାଇଙ୍କ ସହିତ ଦେଖା ହେଲା।
ଉଠ, ଉଠ। କଣ ହେଇଛି?
ଦେଖ ନା, ମୋ ବାପାଙ୍କ ମୃତ୍ୟୁ ବିଷୟରେ ଥାନାରେ ଆସି ପଚାରିବାରୁ ଏମାନେ ମତେ କେମିତି ମାରିଛନ୍ତି।
କାନ୍ଦ ନା, କାନ୍ଦ ନା, ବୋକା ପିଲାଟାରେ। ଏଠି ବିଚାର ହୁଏ ନାହିଁ ରେ, ଏଠି ଖାଲି ସୁଦ ଲେନଦେନ ଲେନଦେନ ହୁଏ। ଚାଲ ମୋ ସହିତ, ଖା ଖା। ତୋତେ ଦେଖିଲେ ଅନେକ ଦିନ ହେଲା ଖାଇନୁ ବୋଲି ମନେ ହଉଛି।
ଦେଖିଲ ତ, ମୁଁ 2 ଦିନ ହେଲା କିଛି ବି ଖାଇନି।
ଆରେ ଖା ରେ, ଖା ଖା ଖା, ଭଲ କି ଖା।
ମୁଁ କହୁଛି, ମୋ ମା ନା ଘରେ ଏକା ଅଛି, ମାଙ୍କ ପାଇଁ କିଛି ଖାଇବା ପାଇଁ ହବ?
ଆରେ ନିଶ୍ଚୟ ହବ। ଆରେ ତୋ ମା ତ ମୋ ମା ଭଳିଆ ହବ ନା। ଏ ଛୋଟୁ, ଆଉ ଟିକେ ଜଳଖିଆ ଦେ ତ।
ମା, ଓ ମା, ମା, ଓ ମା। ମା, ଓ ମା, ମା, ଆଖି ଖୋଲ ମା, ମୁଁ ତମ ପାଇଁ ଖାଇବା ଆଣିଛି। ମା, କିଛି କଥା କୁହ ମା, ମୁଁ ତମ ପାଇଁ ଖାଇବା ଆଣିଛି ମା। ମା, ମା।
ମା ବି ମୋତେ ଛାଡ଼ିକି ଚାଲିଗଲା।
ମୁଁ ପ୍ରତିଜ୍ଞା କରୁଛି ମା, ଆଜିଠାରୁ ଯେ ପର୍ଯ୍ୟନ୍ତ ମୁଁ ଅଛି ଏ ରାଣୀପୁରରେ କେହି ବି କୌଣସି ଦିନ ନ ଖାଇ ବିନା ଚିକିତ୍ସାରେ ମରିବେନି। ଏଇଟା ହିଁ ବିକ୍ରମର ଶପଥ। ବୋଲ ଖୁକୁନ ଭାଇ, କୋଉ କାମ କରିଲେ ମୁଁ ବହୁତ ଟଙ୍କା ରୋଜଗାର କରିପାରିବି?
କୋଇଲା, କୋଇଲା କଳା ହୀରା। ଏ କୋଇଲା ଯାର, ଏ ଇଲାକା ତାର। ପାରିବୁ କୋଇଲା ଚୋରି କରିପାରିବୁ?
କାହିଁକି ପାରିବିନି, ନିଶ୍ଚୟ ପାରିବି। ଇନଶାଅଲ୍ଲାହ, ତମ ଆଶୀର୍ବାଦ ରହିଲେ ମୁଁ ନିଶ୍ଚୟ ପାରିବି।
ବାহ, ଚାଲ, ତୁ ମୋର ସାଙ୍ଗରେ ଚାଲ। ତୋର ପରି ମୋର ବି ଗୋଟେ ବେଟା ଅଛି, ତା ନାଁ କିସ୍ମତ। ସିଏ ବି ଅନାଥ ବେଟା ଅଛି। ହଁ, ତାର ସାଙ୍ଗରେ ତୋର ଆଜି ଦେଖା କରେଇଦେବି। ତାପରେ ତମେ ଦୁଇ ଜଣ ମିଶିକି ଏକା ସାଙ୍ଗରେ କାମ କରିବ।
ସେଇଦିନଠୁ ପେଟର ଭୋକ ପାଇଁ କୋଇଲା ଚୋରି କରିବା ଆରମ୍ଭ କଲି ଆଉ ସାମିଲ ହେଇଗଲି ଶଙ୍କର ସିଂର ଦଳରେ।
କଣ କହୁଛୁ ରେ? କେତେ ଯେ ବୟସ ୟାର? ୟା ଭିତରେ ତ ବହୁତ କଥା ଅଛି। ଆଁ, ତମେ ମାନେ କଣ ଚୋରି ଚାରି କରୁଛ, ପୋଲିସ ସହିତ ଖେଳୁଛ, ସେଇଟା ତ ଆଶ୍ଚର୍ଯ୍ୟ କଥା।
ଏଇସବୁ ନ କଲେ ତମ ମାନଙ୍କ ଭଳି ଲୋକମାନଙ୍କ ସହିତ କାମ କେମିତି ହବ?
ଆରେ ୟା କଥାରେ ତ ବହୁତ ଦମ ଅଛି।
ସେଇଥିପାଇଁ ତ ଆପଣଙ୍କ କତିକି ନେଇ ଆସିଛି ଶଙ୍କର ଭାଇ।
ହଁ, ନା କଣ ତୋର?
ବିକ୍ରମଜିତ।
ଇସମାଦ ଅଲି।
ମୋ ପାଖରେ କାମ କରିବ?
କାହିଁକି କରିବିନି? ମାଲ ଦେଲେ ସବୁ କରିବି।
କେତେ କୋଇଲା ଦରକାର? ଗୋଟେ ଟ୍ରକ୍ ନା ଗୋଟେ ମାଲଗାଡ଼ି ନା ପୁରା ଖାଦାନ?
ପୁରା ଖାଦାନ ଚାହେଁ।
ହେଇଯିବ। ଇଏ।
ତୋ ବାପାଙ୍କ ନାଁ କ'ଣ ଥିଲା?
ବିଶ୍ୱନାଥ ଦାସ। ନିଜ ଲୋକକୁ ହରାଇବାର ଯନ୍ତ୍ରଣାଟା ମୁଁ ନିଶ୍ଚୟ ବୁଝେ ସାର୍। ସେଥିପାଇଁ ଆପଣଙ୍କୁ ଗୋଟେ କଥା କହୁଛି, ନିଜ ପାଇଁ ନହେଲେ ବି ପରିବାର ପାଇଁ। ଆସିଲି ସାର୍।
ହୁଁ, ଯାଅ। ତୋ ବାପାର ଖୁନିକୁ ମୁଁ ଖୋଜିକି ବାହାର କରିବି।
ଆଚ୍ଛା, ଏଇ ଖୁନ୍ ହବା ପଛରେ କାହାର ହାତ ଅଛି, ଆପଣଙ୍କୁ କ'ଣ ଲାଗୁଛି?
କାହାର ଆଉ ହାତ ଥିବ, ସେଇ ବିକ୍ରମ।
ବିକ୍ରମ?
ହୁଁ, ଏସବୁ ପଛରେ କେବଳ ତାରି ହିଁ ହାତ ଅଛି। ଏସବୁ ହତ୍ୟା ସେ ହିଁ କରିଛି।
ତାହେଲେ ଆପଣ ଏ ଯାଏ ଆରେଷ୍ଟ କାହିଁକି କରିନାହାନ୍ତି?
କରିବି, କରିବି, ମୁଁ ଶୀଘ୍ର ହିଁ ଆରେଷ୍ଟ କରିବି। ମୁଁ ଆଗ ଖୋଜି ସାରେ ବିକ୍ରମ କୋଉଠି ଅଛି। ଦେଖୁଛି ମୁଁ କ'ଣ କରିବି। ଏ ସେ ସାରଙ୍କ ବଡି ନେଇ ଆସ। ହୁସିଆର, ହୁସିଆର।
ବିକ୍ରମ, ଏ ବିକ୍ରମ, ଉଠ, ଉଠ ବିକ୍ରମ, ଉଠ।
ଖୋକନ ଭାଇ, କ'ଣ ହେଲା?
ଚାଲ। ଏଠୁ ଶୀଘ୍ର ଶୀଘ୍ର ପଳେଇ ଯା।
କିନ୍ତୁ କାହିଁକି?
ଆରେ ଶୀଘ୍ର ଶୀଘ୍ର ପଳେଇ ଯା, ଶୀଘ୍ର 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 ପୁରେଇ ଦେ। ଆଣେ ଆଣେ, ଶୀଘ୍ର ଆଣେ।
ଆରେ କ'ଣ ହେଇଛି କ'ଣ ମତେ କୁହ।
ଅଭିଜିତ ସାରଙ୍କର ମର୍ଡର ହେଇଯାଇଛି।
କ'ଣ କହୁଛ ତମେ?
ସେଇଥିପାଇଁ କହୁଛି, ଏ ଜାଗାରୁ ଶୀଘ୍ର ଶୀଘ୍ର ତୁ ପଳା।
ଆରେ ଅଭିଜିତ ସରକାର ମର୍ଡର ହେଇଗଲେ ମୁଁ କ'ଣ ପାଇଁ ପଳେଇବି?
ପୋଲିସ କହୁଛି ତୁ ମର୍ଡର କରିଛୁ।
ଆରେ ମୁଁ ପୋଲିସକୁ କହିଦେବି ଯେ ମୁଁ ତାଙ୍କୁ ମାରିନି।
ନାଇଁ, ପୋଲିସ ତୋ କଥା ବିଶ୍ୱାସ କରିବ ନାହିଁ।
ଆରେ
ଶୁଣ, ମୋର ମନେ ହଉଛି ଏଇଟା ଗୋଟେ ଷଡ଼ଯନ୍ତ୍ର। ଠିକ ଅଛି, ତୁ ଏଠୁ ଶୀଘ୍ର ଯା। ସବୁ ଶାନ୍ତ ହେଇଗଲେ ମୁଁ ତତେ ଡାକିବି।
କିନ୍ତୁ ଖୋକନ ଭାଇ।
କିନ୍ତୁ ଫିନ୍ତୁ କିଛି ନାହିଁ। ନେ ଧର ଧର, ଚାଲ। ତୁ କଲିକତା ଯାଇ ରହିମ ଚାଚା ଗ୍ୟାରେଜକୁ ପଳା। ସେମାନେ ତତେ ପାଖରେ ରଖିବେ, ମୁଁ ତାଙ୍କୁ ଫୋନ କରିଦେବି।
କୋଲ ମାଫିଆ ବିକ୍ରମ ଦାଦା ମାରିଦେଲା ତାଙ୍କୁ। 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 ହ୍ୟାଲୋ।
ଜିତ୍ କହୁଛି।
ହଁ, କୁହ।
କାଲି ଥରେ ଦେଖା କରିପାରିବ?
ହଁ।
ତମ ସାଙ୍ଗରେ କିଛି କଥା ଅଛି।
ଶୁଣ, କାଲି ତମକୁ ଗୋଟେ ମୁଁ ସରପ୍ରାଇଜ ଦେବି। ମୁଁ ନିଜେ କାଲି ତମ ସହିତ ଦେଖା କରିବି। ଓକେ?
ଠିକ ଅଛି।